ଯେଉଁ ବାଇ ଇଲେକ୍ସନରେ ଲୋକଙ୍କ ସାମ୍ନା କରିବ ତ? ତେଣୁ ଏ ପ୍ରଭାବ ବାଇ ଇଲେକ୍ସନରେ ପଡ଼ିବ। ଆଜି ନାଣ୍ଡୁ ତୁଳସୀ ଗଣନାଟ୍ୟର ମାଲିକ ଦେଖେଇଦେଲା ଯେ ଲୋକ ସମର୍ଥନ ମୋ ସାଙ୍ଗରେ ଅଛି। ନାଣ୍ଡୁ ବାବୁ ଓଡ଼ିଶାରେ ଜଣେ ନାଁ କରା ଲୋକ, ତେଣୁ ସିଏ କହିଥିଲେ 15 ତାରିଖ ଦିନ ମୁଁ କଂଗ୍ରେସରେ ମିଶିବି। ଆଉ କଂଗ୍ରେସର ବ୍ୟକ୍ତିମାନେ, ମହାନ ବ୍ୟକ୍ତିମାନେ ଯେଉଁମାନେ କହିଥିଲେ ନାଣ୍ଡୁ ବାବୁଙ୍କୁ କଂଗ୍ରେସରେ ମିଶାଇବା ଲାଗି, କିନ୍ତୁ କ'ଣ ତାଙ୍କର ଗାତ୍ର ଦାହ ହେଲା କଂଗ୍ରେସିଆଙ୍କର, ସେ ଶେଷ ମୁହୂର୍ତ୍ତରେ ମନା କଲେ ନାଣ୍ଡୁ ବାବୁକୁ ଆମେ କଂଗ୍ରେସରେ ମିଶାଇବୁନି। କଂଗ୍ରେସ ଗୋଟେ 100 ବର୍ଷର ଦଳ, ଯେଉଁ ଦଳ ଦେଶକୁ ସ୍ୱାଧୀନ କରିଥିଲା, ତମେ ସେଇଭଳି ଦଳ ଭୟ ଭିତରେ ଗେଟ୍ ତାଲା ପକାଉଛ, ପୋଲିସ ଲଗେଇ ଦେଉଛ। ଆରେ ଦମ୍ ଥିଲା ନାଣ୍ଡୁ ବାବୁକୁ ଫେସ୍ କରିଥାନ୍ତ, ଆମେ ଜାଣିଥାନ୍ତୁ ଯେ ହଁ ଗୋଟେ ନାଣ୍ଡୁ ବାବୁକୁ କଂଗ୍ରେସ ଫେସ୍ କଲା। ଭୟ କଲ କ'ଣ ପାଇଁ? ଏ ଯେଉଁ ଯିବ, ଏଇ ଯେଉଁ ଲୋକ ସମାଗମ ଓଡ଼ିଶାରେ ପହଞ୍ଚିବ, ଓଡ଼ିଶା ଲୋକ ଦେଖିବେ, ତମେ ଯେଉଁ ବାଇ ଇଲେକ୍ସନରେ ଲୋକଙ୍କ ସାମ୍ନା କରିବ ତ? ତେଣୁ ଏ ପ୍ରଭାବ ବାଇ ଇଲେକ୍ସନରେ ପଡ଼ିବ। ତମେ ଯେଉଁ ଘାସିରାମ ମାଝିକି ଜିତିବ ବୋଲି ଛାତିରେ ହାତ ବାଡ଼ାଉଥିଲ, ଆଜି ନାଣ୍ଡୁ ତୁଳସୀ ଗଣନାଟ୍ୟର ମାଲିକ ଦେଖେଇଦେଲା ଯେ ଲୋକ ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ
ଲୋକ ତ ପ୍ରାୟ ପଦ୍ମ ଦଳ ବାଲା ଆଇଛନ୍ତି।
ଲୋକ ମୋ ସାଙ୍ଗରେ ଯେତେବେଳେ ଅଛନ୍ତି, ତେଣୁ
ଲୋକ ସମର୍ଥନ ବା ଲୋକ କହିଲେ 200 ଟଙ୍କା ଦେଇଛନ୍ତି।
କଂଗ୍ରେସ କହୁଛି ଟଙ୍କା ଦେଇକି ଆଣିଛନ୍ତି ବିଶୃଙ୍ଖଳା କରିବା ପାଇଁ।
ଆଣିଛନ୍ତି କଂଗ୍ରେସ କହୁଛି।
ଠିକ ଅଛି, କଂଗ୍ରେସ ତାହେଲେ ଟଙ୍କା ଦେଇକି ନାଣ୍ଡୁକୁ ଫେସ୍ କଲାନି? ଯଦି ଟଙ୍କା ଦେଇକି ନାଣ୍ଡୁ ନେଇ ଆଇଲା, ତାହେଲେ କଂଗ୍ରେସ ଭକ୍ତ ଦାସ ଟଙ୍କା ଦେଇକି ପୋଲିସ, ଏ ଟଙ୍କା ଦେଇ ପୋଲିସ ଗୋଟେ ଲଗେଇ ଦେଇଛି।
କାହାକୁ ଟଙ୍କା ଦେବ କଂଗ୍ରେସ? କାହାକୁ ଟଙ୍କା ଦେଇଥାନ୍ତା? କାହାକୁ ଟଙ୍କା ଦେଇଥାନ୍ତା?
ଆଉ ଆରେ ଗୋଟେ ଲୋକ ଆଜିକି 15 ଦିନ 20 ଦିନ ହେଲା ଯାଜପୁର ବଡ଼ଚଣାରୁ ଆରମ୍ଭ କରିକି ଛତିଆ ତକା ଚାରିଆଡ଼େ ବ୍ୟାନର ପୋଷ୍ଟର ମାରିଛି। ତମେ କଂଗ୍ରେସିଆ ତାକୁ କହିଲ ଯେ ତମେ ମିଶିବ, ତେଣୁ ସିଏ ଏତେ ବଡ଼ ଆଗେଇ ଆୟୋଜନ କଲା। ଶେଷ ମୁହୂର୍ତ୍ତରେ ତମେ ବଦଳେଇବାର କାରଣ କ'ଣ?